ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ଜଣାଏ। ଆମମାନେ ପ୍ରତ୍ୟେକ ପ୍ରତିଦିନ ପ୍ରଭୁଙ୍କର ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ଏକ ନୂତନ ଚିନ୍ତା ଆମେ ବାକ୍ୟ ମଧ୍ୟ ଦେଇ କରିପାରୁଛୁ। ବାକ୍ୟ ଧ୍ୟାନ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆମମାନେ ଆତ୍ମିକ ଭାବରେ ବୃଦ୍ଧି ପାଉଛୁ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଆମମାନଙ୍କୁ ବାହୁଲ୍ୟ ଭାବରେ ଆପଣମାନେ ପ୍ରେମ କରି ଆମମାନଙ୍କ ପ୍ରତି ଆପଣମାନଙ୍କର ଉତ୍ସାହକୁ ଆପଣ ଦେଖେଇ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମମାନଙ୍କୁ ଆପଣମାନେ ନିଜର ପ୍ରାର୍ଥନାରେ ତୋଳି ଧରିଛନ୍ତି। ତେଣୁ ଧନ୍ୟବାଦ ଜଣାଏ। ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମମାନେ ଉତ୍ସାହିତ ହେବା ସହିତ ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ହେବ ଏବଂ ଆପଣମାନେ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଏକ ନୂତନ ନୂତନ ବାକ୍ୟକୁ ଦେଉଛନ୍ତି। ଆଜି ମଧ୍ୟ ଏକ ବାକ୍ୟ ଦେବାକୁ ଯାଉଛନ୍ତି। ଆଜିର ଧ୍ୟାନକୁ ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ତାହା ପ୍ରଭୁ ବୁଝିବାରେ ବୁଝେଇବାରେ ତମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତମେ ଆଶୀର୍ବାଦ କର। ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ତମେ ଯୋଗାଅ। ପ୍ରଭୁ, ଏ ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ପ୍ରଭୁ ଏକ ପ୍ରୟୋଜନୀୟ, ଏକ ଆଶୀର୍ବାଦର ଆହାର ହଉ, ଯାହାଦ୍ୱାରା ପ୍ରଭୁ ଆମମାନେ ଆତ୍ମିକ ଭାବରେ ବୃଦ୍ଧି ପାଇପାରିବା। ତମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ହୃଦୟର ପ୍ରହରୀ। ହୃଦୟର ପ୍ରହରୀ ଏକ ସୁନ୍ଦର ବିଷୟ। ପ୍ରଭୁ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। ବାକ୍ୟର ଗୋଟେ ଅଂଶ ପାଠ କରିବା। ହିତୋପଦେଶ 4 ପର୍ବ ତାର 23 ପଦ। ହିତୋପଦେଶ 4 ପର୍ବ ତାର 23 ପଦ ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ପୁନର୍ବାର ପଢ଼ିବାକୁ ଚାହିଁବି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ବର୍ତ୍ତମାନର ସମୟରେ ପ୍ରାୟ ସମସ୍ତେ ନିଜର ଶରୀର ନିମନ୍ତେ ଅତି ଯତ୍ନବାନ। ଲୋକମାନେ ବିଭିନ୍ନ ପ୍ରକାରର ଉପାୟରେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି। କିଏ ଗ୍ରାଉଣ୍ଡରେ ୱାର୍କଆଉଟ୍ କରୁଛି, କିଏ ଜିମ୍ରେ ଏକ୍ସରସାଇଜ୍ କରୁଛି, କିଏ ୟୋଗା କରି ରୋଗମୁକ୍ତ ରହିବା ନିମନ୍ତେ ଚେଷ୍ଟା କରୁଛି, ଆଉ କେତେକ ବିଭିନ୍ନ ପ୍ରକାରର ଖାଦ୍ୟକୁ ବାରଣ କରୁଛନ୍ତି। ସେମାନେ ଡାଏଟ୍ ଫୁଡ଼୍ ଖାଇଥାନ୍ତି ସେମାନଙ୍କ ଶରୀରକୁ ନିରୋଗ ରଖିବା ନିମନ୍ତେ। ଏହି ସମସ୍ତ ବିଷୟ ଆମକୁ ମଧ୍ୟ କରିବାର ଅଛି। ଏହା କରିବା ଦ୍ୱାରା ଆମ ଶରୀର ସୁନ୍ଦର ଓ ସୁଦୃଢ଼ ରହିଥାଏ। ମନେ ରଖିବା, ଏହି ସମସ୍ତ ପଦ୍ଧତି ଦ୍ୱାରା ଆମେ ଆମର ଶରୀରର ବାହ୍ୟିକ ରୂପକୁ ସୁନ୍ଦର କରିପାରିବା, ବା ସୁରକ୍ଷା କରିପାରିବା, କିନ୍ତୁ ଆମେ ନିଜର ହୃଦୟକୁ ବା ଆତ୍ମାକୁ ରକ୍ଷା କରିପାରିବା ନାହିଁ, ଯାହା ଆମକୁ ନିହାତି ସୁରକ୍ଷିତ ରଖିବା ଉଚିତ। ଆମେ ଆତ୍ମିକ ଭାବରେ ବଳିଷ୍ଠ ହେବାକୁ ହେଲେ ଆମକୁ ସର୍ବପ୍ରଥମେ ନିଜର ହୃଦୟକୁ ଯତ୍ନର ସହକାରେ ରଖିବାର ଅଛି। ତେଣୁ ପ୍ରଭୁଙ୍କର ବାକ୍ୟ ଆମକୁ କୁହେ, ଯାହା ଜ୍ଞାନୀ ସୋଲମନ ଲେଖନ୍ତି। ସେ ଲେଖୁଛନ୍ତି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ଏଠାରେ ଏକ ବିଶେଷ ବିଷୟ ଲେଖାଯାଏ, ତାହା ହେଉଛି ଅତି ଯତ୍ନରେ। ନିଜ ହୃଦୟକୁ ଆମେ ଅତି ଯତ୍ନ ସହକାରେ ରଖିବା ଉଚିତ। ଆମେ ସେହି ବିଷୟ ଗୁଡ଼ିକୁ ବେଶୀ ରକ୍ଷା କରିଥାଉ ଯାହା ଆମମାନଙ୍କ ନିମନ୍ତେ ଅତି ମୂଲ୍ୟବାନ। ଆମର ଧନ, ଆମର ଗହଣା, ଆମର ଗୃହ, ଆମର ଗାଡ଼ି, ଆମର ଘରର କାଗଜପତ୍ର, ଆମର ବ୍ୟାଙ୍କର ସମସ୍ତ କାଗଜପତ୍ର ଗୁଡ଼ିକ, ଏହି ସମସ୍ତ ବିଷୟ ଆମ ନିମନ୍ତେ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଏହାକୁ ଅତି ଯତ୍ନ ସହକାରେ ରଖିଥାଉ। କିନ୍ତୁ ବାଇବେଲ ଆମକୁ ଶିଖାଏ, ଆମ ଜୀବନର ସବୁଠୁ ମୂଲ୍ୟବାନ ବିଷୟ ହେଉଛି ଆମର ମନ ବା ଆମର ହୃଦୟ। ଲେଖାଯାଏ, ତହିଁରୁ ଜୀବନର ପ୍ରବାହ ଜନ୍ମେ, ଅର୍ଥାତ୍ ଆମ ଜୀବନ ତା ଦ୍ୱାରା ହିଁ ଚାଲିଥାଏ। କାହିଁକି ଆମର ହୃଦୟ ବା ମନ ଏତେ ଇମ୍ପୋର୍ଟାଣ୍ଟ ଆମ ନିମନ୍ତେ? ମନେ ରଖିବା, କାରଣ ମନରୁ ବା ହୃଦୟରୁ ହିଁ ଆମର ସମସ୍ତ ବିଚାର ଉତ୍ପନ୍ନ ହୁଏ। ତାହାକୁ ଜାଗ୍ରତର ସହିତ ରଖିବାର ଅଛି, କାରଣ ସେଥିରୁ ଭଲ ବିଚାର ଏବଂ ମନ୍ଦ ବିଚାର ଉଭୟ ବାହାରିଥାଏ ଏବଂ ସେହି ବିଚାର ଦ୍ୱାରା ଆମେ ଆମର ଜୀବନକୁ ଚାଳନା କରିଥାଉ। ମନ ମଧ୍ୟ ଭଲ ବିଚାର ଆସିଲେ ଆଉ ଉତ୍ତମ ଉତ୍ତମ କାର୍ଯ୍ୟ ଆମେ କରିଥାଉ। ମନ ମଧ୍ୟରେ ମନ୍ଦ ବିଚାର ଆସିଲେ ଆମେ ମନ୍ଦ କାମ ବା ପାପ କାର୍ଯ୍ୟ କରିଥାଉ। ତେଣୁ ଆମ ମନ ବା ହୃଦୟକୁ ଆମକୁ ଜାଗ୍ରତ କରି ରଖିବାର ଅଛି। ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ସେଥିରୁ ଜୀବନର ପ୍ରବାହ ଜନ୍ମେ ବୋଲି ଜ୍ଞାନୀ ସୋଲମନ କହୁଛନ୍ତି। ବାଇବଲରୁ କିଛି ବ୍ୟକ୍ତିଙ୍କର ଉଦାହରଣ ଆମେ ଦେଖିବା। ସର୍ବପ୍ରଥମେ ଦେଖିବା ନୂତନ ନିୟମରୁ। ନୂତନ ନିୟମରେ ଦେଖୁ, ଇସ୍କରିତ ଯିହୁଦା ନାମରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ। କିନ୍ତୁ ସେହି ଶିଷ୍ୟ ଇସ୍କରିତ ଯିହୁଦା ଏପରି ଏକ କାର୍ଯ୍ୟ କଲେ ଯେ ଯାହା ସମସ୍ତଙ୍କ ସ୍ମରଣରେ ରହିଗଲା। ସେ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ। ଯୀଶୁଙ୍କ ଶିଷ୍ୟ ଥାଇ ମଧ୍ୟ ସେ ଯୀଶୁଙ୍କ ବିରୁଦ୍ଧରେ ଗଲେ, ଯୀଶୁଙ୍କୁ ଶତ୍ରୁ ହସ୍ତରେ ଦେଲେ ଏବଂ କିଛି ଅର୍ଥ ଲାଭ କଲେ। ଶେଷରେ ସେ ଆତ୍ମହତ୍ୟା କରି ନିଜ ଜୀବନକୁ ଶେଷ କରିଦେଲେ। ଏହା ମାନେ ଭଲ ଭାବରେ ଜାଣୁ। ଯେତେବେଳେ ଆମେମାନେ ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାରକୁ ପାଠ କରୁ, ସେଠାରେ ଦେଖୁ ଯୋହନ ତାର 13 ପର୍ବ 2 ପଦରେ ଲେଖାଯାଏ, ଆଉ ରାତ୍ରି ସମୟରେ ଯେତେବେଳେ ଶୈତାନ ସିମୋନର ପୁତ୍ର ଇସ୍କରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ଏଠାରେ ଦେଖୁ, ଶୈତାନ ଇସ୍କରିତୀୟ ଯିହୁଦାର ମନରେ ଏକ ସଂକଳ୍ପ ଜାତ କରାଉଛି। ସେ ନିଜର ଗୁରୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ। ତାପରେ ଆମେ 27 ପଦରେ ଦେଖୁ, ଶୈତାନ ତାହା ମଧ୍ୟରେ ପ୍ରବେଶ କଲା ବୋଲି ଲେଖାଯାଏ। କେତେ ଭୟଙ୍କର ବିଷୟ! ପ୍ରଥମେ ଶୈତାନ ଯିହୁଦାର ହୃଦୟରେ ଏକ ବିଚାର ପ୍ରବେଶ କରାଏ, ତାପରେ ନିଜେ ସେଇ ହୃଦୟରେ ପଶି ସେଇ ତାକୁ କାର୍ଯ୍ୟରେ ପରିଣତ କରେ। ଯେତେବେଳେ ପ୍ରଥମେ ବିଚାର ଆସିଲା, ସେତେବେଳେ ଚାହିଁଥିଲେ ସେ ସେଥିରୁ ବାହାରି ପାରିଥାନ୍ତେ, କିନ୍ତୁ ସେଇ ବିଚାରକୁ ନିଜ ମନ ମଧ୍ୟରେ ରଖି ଚିନ୍ତା କରୁଥିଲା, କିପରି ଏ କାର୍ଯ୍ୟ କରିବ। ଶେଷରେ ଯେତେବେଳେ ଶୈତାନ ପ୍ରବେଶ କଲା, ସେ ତା କାର୍ଯ୍ୟରେ ପରିଣତ କଲା ବା କାର୍ଯ୍ୟର ରୂପ ଦେଇଦେଲା। ଏଥିରୁ ଆମେ ଶିଖୁ, ଯଦି ଆମେ ନିଜ ମନ ମଧ୍ୟରେ ଆସୁଥିବା ବିଚାର ଗୁଡ଼ିକ ଉପରେ ନିଜର କଣ୍ଟ୍ରୋଲ ନ ରଖୁ ବା ତାକୁ ଭଲ କିମ୍ବା ମନ୍ଦ ଜାଣିବାକୁ ଚେଷ୍ଟା ନ କରୁ, ତା ଉପରେ ଆମେ ବିଜୟ ନ ହଉ, ପରବର୍ତ୍ତୀ ସମୟରେ ଆମେ କେତେ ବଡ଼ ଦୁର୍ଘଟଣା ବା ବିପଦରେ ପଡ଼ିଥାଉ। ତାପରେ ଆମେ ପୁରାତନ ନିୟମକୁ ମଧ୍ୟ ଦେଖିବା। ସେଠାରେ ଜଣେ ବ୍ୟକ୍ତିଙ୍କୁ ଦେଖୁ ଯାହାର ନାମ ଦାଉଦ। ଦାଉଦ ପରମେଶ୍ୱରଙ୍କ ଭକ୍ତ ଥିଲେ। ସେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କ ଦ୍ୱାରା ବଛାଯାଇଥିବା ରାଜା ଥିଲେ। କିନ୍ତୁ ଦିନେ ଏପରି ହେଲା, ସେ ନିଜର ପ୍ରାସାଦର ଛାତରେ ବୁଲୁଥିଲେ। ସେଠାରେ ଦେଖିଲେ ଜଣେ ସ୍ତ୍ରୀ ସ୍ନାନ କରୁଛନ୍ତି। ସେ ତାହା ଦେଖି ସେଥିରୁ ନିଜର ମନକୁ ହଟେଇ ନଥିଲେ। ସେ ରାତି ସାରା ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଏପରି ଅବସ୍ଥା ହେଲା ଯେ ସେ ସେଇ ସ୍ତ୍ରୀକୁ ନିଜ ଘରକୁ ଡାକି ତା ସହିତ ଖରାପ ସମ୍ପର୍କ ରଖିଥିଲେ। ତାପରେ ଦାଉଦଙ୍କ ଜୀବନରେ ତାଙ୍କୁ କେତେ ପାପ କରିବାକୁ ପଡ଼ିଥିଲା। ସେ ବ୍ୟଭିଚାର କଲେ, ପରେ ହତ୍ୟା ମଧ୍ୟ କଲେ, ପ୍ରଥମ ପୁତ୍ରଙ୍କୁ ହରାଇଥିଲେ। ଗୋଟିଏ ଭୁଲ କାର୍ଯ୍ୟ ଦ୍ୱାରା ଦାଉଦଙ୍କ ଜୀବନରେ କେତେ ଗୁଡ଼ିଏ ଖରାପ ପରିସ୍ଥିତି ଆସିଲା ବା ଘଟଣାମାନ ଘଟିଗଲା। କିନ୍ତୁ ଏହା ସତ୍ୟ ଯେ ଦାଉଦ ପରେ ପ୍ରାୟଶ୍ଚିତ କଲେ, ପ୍ରଭୁଙ୍କଠାରେ କ୍ଷମା ଭିକ୍ଷା କଲେ, ନିଜକୁ ପରିବର୍ତ୍ତନ କଲେ ଏବଂ ପରମେଶ୍ୱରଙ୍କ ସହିତ ଏକ ଭଲ ସମ୍ପର୍କ ରଖି ଜୀବନରେ ଆଗକୁ ବଢ଼ିଥିଲେ। କିନ୍ତୁ ଏହି ଉଦାହରଣରୁ ଆମେ ଚିନ୍ତା କରିବା, ଆମ ମନ ମଧ୍ୟରେ ଯେଉଁ ବିଚାର ଆସେ ତାକୁ କଣ୍ଟ୍ରୋଲ କରିବା କେତେ ଜରୁରୀ ବିଷୟ। ଇସ୍କରିୟୋତ ଯିହୁଦା ମନରେ ଶୈତାନ ବିଚାର ପୂରେଇଲା, କିନ୍ତୁ ଇସ୍କରିୟୋତ ଯିହୁଦା ମଧ୍ୟ ନିଜେ ସେଇ ବିଚାରଟିକୁ ଚିନ୍ତା କରିବାକୁ ଲାଗିଲେ ଯେ ମୁଁ କିପରି କରିବି, କିପରି କରିବି, କିପରି କରିବି। ସେ ଚାହିଁଥିଲେ ସେ ବିଚାର ଉପରେ ଜୟଲାଭ କରିପାରିଥାନ୍ତେ, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୈତାନ ପ୍ରବେଶ କରିଯାଉଛି ହୃଦୟ ଭିତରେ, ସେ ସେ ବିଚାରଟାକୁ କାର୍ଯ୍ୟରେ ପରିଣତ କରିଦେଉଛି ଏବଂ ଯିହୁଦା ଯାଇକି ନିଜର ଗୁରୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଉଛନ୍ତି। ଦାଉଦ ମଧ୍ୟ ସେୟା କଲେ। ଦାଉଦ ସେଇ ସ୍ତ୍ରୀଙ୍କୁ ଦେଖିଲେ, ବିଚାର ଆସିଲା ମନରେ, କିନ୍ତୁ ଯଦି ବିଚାରଟିକୁ କଣ୍ଟ୍ରୋଲ କରିଥାନ୍ତେ ସେ ସମସ୍ତ ପ୍ରକାର ପାପରୁ ବଞ୍ଚି ପାରିଥାନ୍ତେ। କିନ୍ତୁ ତାକୁ ହିଁ ଚିନ୍ତା କଲେ ରାତି ସାରା। ଲେଖାଯାଏ ବାଇବେଲରେ, ରାତି ସାରା ତାକୁ ଚିନ୍ତା କଲେ, ଯାହାଦ୍ୱାରା ଶୈତାନ ପ୍ରବେଶ କଲା ଏବଂ କାର୍ଯ୍ୟରେ ପରିଣତ କଲା। ଯଦି ଆମେ ନିଜ ମନରେ ଆସୁଥିବା ବିଚାର ଉପରେ ନିଜର କଣ୍ଟ୍ରୋଲ ନ ରଖୁ, ତେବେ କେତେ ବଡ଼ ବଡ଼ ପାପରେ ପଡ଼ିଥାଉ। ଦାଉଦ ସେ ପାପରୁ ବାହାରିଥିଲେ, କିନ୍ତୁ ଏପରି ପରିସ୍ଥିତିରୁ ଆମେ ବାହାରିବା ବହୁତ କଷ୍ଟ ହେବ। ଦାଉଦଙ୍କ ପରି ବ୍ୟକ୍ତି ସେ ପାପ କଲେ, ବ୍ୟଭିଚାର କଲେ, କିନ୍ତୁ ସେ ସେଥିରୁ ବାହାରି ପାରିଥିଲେ, କାହିଁକିନା ଦାଉଦ ଏକ ଭିନ୍ନ ବ୍ୟକ୍ତି ଥିଲେ। ଦାଉଦଙ୍କର ପ୍ରଭୁଙ୍କ ଉପରେ ବିଶ୍ୱାସ ଏକ ଭିନ୍ନ ଥିଲା। ସେପରି ବିଶ୍ୱାସ, ସେପରି ବ୍ୟକ୍ତି ଆମେ ନାହୁଁ। ସିଏ ବାହାରି ପାରିଥିଲେ, କିନ୍ତୁ ଆମେ ଯଦି ସେପରି ପରିସ୍ଥିତିରେ ପଶିଯିବା, ସେଇ ପାପରୁ ବାହାରିବା ଏତେ ସହଜ ବିଷୟ ନୁହଁ। ସେଇ ପାପରୁ ବାହାରିବା ପରିବର୍ତ୍ତେ ଆମେ ଆହୁରି ଆହୁରି ସେ ପାପ ଭିତରେ ଦବି ଦବି ଯିବା। ତେଣୁ ଜ୍ଞାନୀ ସୋଲୋମନ ଲେଖନ୍ତି, ନିଜର ହୃଦୟକୁ ଅତି ଯତ୍ନରେ ରଖ। ତେଣୁ ବାକ୍ୟ କୁହେ ଯିରିମିୟ 17 ପର୍ବ 9 ପଦରେ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ। ଆମର ଅନ୍ତଃକରଣ ବା ହୃଦୟ କେତେବେଳେ ମଧ୍ୟ ଆମକୁ ଧୋକା ଦେଇପାରେ। ସେ ସବୁଠୁ ବଡ଼ ବା ସବୁଠାରୁ କପଟମୟ। ସେ କେତେବେଳେ କ'ଣ କରିବ ଆମେ ଜାଣିପାରିବା ନାହିଁ। ସେହି ସ୍ଥାନ ହେଉଛି ଶୈତାନର ସବୁଠାରୁ ପ୍ରିୟ ସ୍ଥାନ। ମନେ ରଖନ୍ତୁ, ଆମ ଶରୀରର ସବୁଠାରୁ ପ୍ରିୟ ସ୍ଥାନ ହେଉଛି ହୃଦୟ, ଯାହା ଶୈତାନର ପ୍ରିୟ ସ୍ଥାନ।
ଶୈତାନ ତାକୁ ହିଁ ଜଗି ବସିଥାଏ ସେଠି ପ୍ରବେଶ କରିବା ପାଇଁ। ସେ ସର୍ବଦା ସେଥିରେ ପଶିବାକୁ ଚେଷ୍ଟା କରିଥାଏ। ଶୈତାନ ସେଥିରେ ସହଜରେ ପ୍ରବେଶ କରି ଆମ ଦ୍ୱାରା ଅନେକ ଅପ୍ରୀତିକାର ବା ଅପ୍ରୀତି କାର୍ଯ୍ୟ ସବୁ କରାଇଥାଏ। ସେ କେତେବେଳେ କ'ଣ କରାଇବ ଆମେ ଜାଣିପାରିବା ନାହିଁ। ପ୍ରାତଃକାଳୁ ରାତ୍ରି ପର୍ଯ୍ୟନ୍ତ ଆମ ମନ ମଧ୍ୟରେ ଅନେକ ପ୍ରକାର ବିଚାର ଆସେ। କେତେକ ଭଲ ବିଚାର ଆସେ, କେତେକ ମନ୍ଦ ବିଚାର ମଧ୍ୟ ଆସେ। ଯଦି ଆମେ ସେହି ବିଚାର ଗୁଡ଼ିକୁ ନିଜ କଣ୍ଟ୍ରୋଲରେ ନ ରଖି ଆମେ ଜୀବନ କାଟିବା, ସେ ବିଚାର ଗୁଡ଼ିକୁ ଯଦି ଆମେ ଚିନ୍ତା ନ କରିବା, ଭଲ କେଉଁଟା ମନ୍ଦ କେଉଁଟା, ମନ୍ଦକୁ ଯଦି ତ୍ୟାଗ ନ କରିବା, ଆମେ ପାପରେ ପଡ଼ିବା ସହିତ ଆମର ଆତ୍ମିକ ଜୀବନ ମଧ୍ୟ ଦୁର୍ବଳ ହେଇଯିବ। ଆଜି ଆମେ ଶିକ୍ଷା କରିବା କିପରି ଆମେ ଆମର ବିଚାର ଉପରେ କଣ୍ଟ୍ରୋଲ ରଖିପାରିବା। 5ଟି ବିଷୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ଯାହା ପାଳନ କରିବା ଦ୍ୱାରା ଆମେ ଆମର ମନର ବିଚାର ଉପରେ କଣ୍ଟ୍ରୋଲ ରଖିପାରିବା। ପ୍ରଥମ ବିଷୟଟି ହେଉଛି ମାର୍କ ତାର 12 ପର୍ବ 30 ପଦରେ ଲେଖାଯାଏ, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହେଉଛି ପ୍ରଭୁ ଈଶ୍ୱରଙ୍କର ଦୁଇଟି ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା। ସେ କହିବାକୁ ଚାହାନ୍ତି ଆମେ ଆମର ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ପ୍ରାର୍ଥନାଶୀଳ ଜୀବନ, ବାକ୍ୟ ପଠନରେ ମନୋଯୋଗୀ ଓ ପବିତ୍ର ଜୀବନ କାଟିବା। ଯଦି ଆମେ ସମ୍ପୂର୍ଣ୍ଣ ହୃଦୟର ସହିତ ପ୍ରଭୁ ଆମର ପରମେଶ୍ୱରଙ୍କୁ ପ୍ରେମ କରୁ, ତେବେ ସେ ମଧ୍ୟ ଆମକୁ ସାହାଯ୍ୟ କରିବେ ଯେପରି ଆମେ ଆମର ହୃଦୟକୁ ରକ୍ଷା କରିପାରିବା, ଆମର ବିଚାର ଉପରେ ଆମେ କଣ୍ଟ୍ରୋଲ ରଖିପାରିବା। ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଆମେ ଅଟୋମେଟିକାଲି ଆତ୍ମିକ ଭାବରେ ବଳିଷ୍ଠ ହେଇଯିବା, ଯାହାଦ୍ୱାରା ଆମେ ଶୈତାନର ସମସ୍ତ କାର୍ଯ୍ୟକୁ ବୁଝିପାରିବା ଏବଂ ତାକୁ ପରାଜୟ କରିପାରିବା। ଦ୍ୱିତୀୟ ବିଷୟଟି ହେଉଛି ଗୀତ ସଂହିତା 119 ପର୍ବ 11 ପଦ ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଏଠାରେ ଗୀତିକାର ଲେଖୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ଯେପରି କୌଣସି ପାପ ନ ହୁଏ, ସେଥିପାଇଁ ହୃଦୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିଛନ୍ତି। ଏହାର ଅର୍ଥ ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାର ଅଛି। କିପରି ସଞ୍ଚୟ କରିପାରିବା? ଆମକୁ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାର ଅଛି। କେବଳ ବାକ୍ୟକୁ ପାଠ କରିଦେଲେ ହେବ ନାହିଁ। ଆମେ ବାକ୍ୟ ପଢ଼ୁଛୁ, କିନ୍ତୁ ପରେ ତାହା ପାଶୋରି ଯାଉଛୁ। ସେପରି ନ କରି ବାକ୍ୟ ପଢ଼ିବା ପୂର୍ବରୁ ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ ମୋତେ ଆଜିର ବାକ୍ୟ ବୁଝିବା ନିମନ୍ତେ ଜ୍ଞାନ ଦିଅ। ଆଜିର ବାକ୍ୟ ଯେପରି ମୋର ହୃଦୟ ମଧ୍ୟରେ ସଞ୍ଚୟ କରି ରଖିପାରିବି, ଯେପରି ସ୍ମରଣ ଶକ୍ତି ମୋତେ ଦିଅ ପ୍ରଭୁ। ବାକ୍ୟକୁ ଯତ୍ନର ସହିତ ପାଠ କରିବା, ପ୍ରଭୁ ସାହାଯ୍ୟ କରିବେ। ନିଶ୍ଚିନ୍ତ ଭାବରେ ଆମେ ତାକୁ ହୃଦୟର ମଧ୍ୟରେ ସଞ୍ଚୟ କରି ରଖିପାରିବା। ପରମେଶ୍ୱରଙ୍କ ବାକ୍ୟ ଆମ ହୃଦୟ ମଧ୍ୟରେ ଥିଲେ ଆମେ ଅନେକ ପାପରୁ ବଞ୍ଚିତ ହୋଇପାରିବା। ସେ ବାକ୍ୟ ଆମକୁ ଭଲ ମନ୍ଦର ପ୍ରଭେଦ ଜଣାଇଦେବ। ଶୈତାନର ଚାତୁରତାରୁ ଆମକୁ ରକ୍ଷା କରିପାରିବା ଏବଂ ଶୈତାନର ସେ ଚାତୁରତାକୁ ଆମେ ବୁଝିପାରିବା। ତୃତୀୟ ବିଷୟ ହେଉଛି ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ 3 ପଦରୁ 5 ପଦରେ ଯଦି ଆମେ ଦେଖୁ, ସେଟା ଏକ ସୁନ୍ଦର ବିଷୟ ଲେଖାଯାଏ। କାରଣ ଆମମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହିସବୁ ଶକ୍ତିଯୁକ୍ତ ଅଟେ। ଆଜି ଆମେମାନେ ଶାରୀରିକ ଭାବରେ ଏହି ଜଗତରେ ବାସ କରୁଅଛୁ। ଆତ୍ମିକ ଭାବରେ ଆମେ ସମସ୍ତେ ଏକ ଯୁଦ୍ଧ ପ୍ରତିଦିନ କରୁଅଛୁ। ଯେଉଁ ଯୁଦ୍ଧ ଆମେ କରୁଛୁ ତା ଅନେକ ଆମେ ଜାଣିପାରୁନାହୁଁ।
ବା ଆମେ ଅନୁଭବ କରିପାରୁନାହୁଁ। ସେଇ ଯୁଦ୍ଧଟି ହେଉଛି ଶାରୀରିକ ଯୁଦ୍ଧ ନୁହଁ, ବରଂ ତାହା ହେଉଛି ଆତ୍ମିକ ଯୁଦ୍ଧ। ସେ ଯୁଦ୍ଧ ହେଉଛି ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ। ଏହାର ଅର୍ଥ ଶୈତାନର ସହିତ ଆମେ ଯୁଦ୍ଧ କରୁଛୁ ଏବଂ ଶୈତାନର ଗଡ଼ ଭାଙ୍ଗିବା ନିମନ୍ତେ ଯୁଦ୍ଧ କରୁଅଛୁ। ଆମେ ପ୍ରତିଦିନ ଶୈତାନ ସହିତ ଯୁଦ୍ଧ କରୁଛୁ ଏବଂ ତା ଶୈତାନର ଗଡ଼କୁ ଭାଙ୍ଗିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ ତାହା କରିବା ଉଚିତ ଏବଂ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ମନେ ରଖନ୍ତୁ ଯେ ଆମମାନେ ପ୍ରତିଦିନ ଶୈତାନ ସହିତ ଯୁଦ୍ଧ କରୁଛୁ। ଶୈତାନ ଆମକୁ ପରାଜୟ ଯେପରି ନ କରେ, ସେପରି ଆମେ ଚେଷ୍ଟା କରିବା। 5 ପଦ ଲେଖାଯାଏ, ଆମମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଆମମାନଙ୍କ ମନ ମଧ୍ୟରେ ଅନେକ ସମୟରେ ଅନେକ ପ୍ରକାର ତର୍କ ବିତର୍କ ଉଠେ। ଆମେ ଭାବିଥାଉ, ପ୍ରଭୁ ଅଛନ୍ତି କି ନାହିଁ, ସେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ପରିବାର ଅବସ୍ଥା କେବେ ସୁଧୁରିବ, ଆମର ରୋଗ ସବୁ କେବେ ଦୂର ହେବ, ଆମେ ସନ୍ତାନମାନଙ୍କର ଭବିଷ୍ୟତ କ'ଣ ହେବ। ମନେ ରଖନ୍ତୁ, ଏହି ସମସ୍ତ ବିଷୟ ବା ତର୍କ ବିତର୍କ ଆମ ମନ ଭିତରେ ଯାହା ହୁଏ, ଏ ଶୈତାନ ଆମ ମନ ମଧ୍ୟରେ ପ୍ରବେଶ କରିଥାଏ। ସେ ସମସ୍ତ ବିଷୟ ହେଉଛି ଈଶ୍ୱରଙ୍କ ଜ୍ଞାନର ବିରୁଦ୍ଧର ବିଷୟ। ଶୈତାନ ସର୍ବଦା ଏହି ପ୍ରକାରର ନେଗେଟିଭ ବିଷୟ ଗୁଡ଼ିକୁ ଆମ ମନ ମଧ୍ୟରେ ପୂରେଇଥାଏ, ଯାହାଦ୍ୱାରା ଆମେ ଆତ୍ମିକ ଭାବରେ ଦୁର୍ବଳ ହେଇଥିବା ଏବଂ ଶୈତାନ ଜୟ ପାଇବ। ସେ ଆମର ମନ ମଧ୍ୟରୁ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେବ। ଏପରି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଲେଖାଯାଏ, ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଅର୍ଥାତ୍ ସେପରି ତର୍କ ବିତର୍କ ଯେପରି କଳ୍ପନା ସବୁ ଆମ ମନ ମଧ୍ୟରେ ଆସିବ, ଆମ ମନ ମଧ୍ୟରେ ଉଠିବ, ଆମେ ସଙ୍ଗେ ସାଙ୍ଗେ ତାକୁ ଖ୍ରୀଷ୍ଟଙ୍କ ନାମରେ ଧମକ ଦେଇ ବନ୍ଦ କରିବାର ଅଛି। ସେଇ କଳ୍ପନା ଗୁଡ଼ିକୁ ବାନ୍ଧିକି ମନ ମଧ୍ୟରୁ ବାହାର କରିଦେବାର ଅଛି। ସେତେବେଳେ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କୁ କହିବାର ଅଛି, ପ୍ରାର୍ଥନା କରିବାର ଅଛି। ପ୍ରଭୁଙ୍କୁ କହିବା, ପ୍ରଭୁ, ଆମର ଜୀବନ ତୁମର ଦାନ, ତାକୁ ସୁନ୍ଦର ଭାବରେ ଚଳାଇବା ନିମନ୍ତେ ମୋତେ ସାହାଯ୍ୟ କର। ଶୈତାନ ଯେଉଁ ବିଚାର ଗୁଡ଼ିକ ମନ ମଧ୍ୟରେ ଦେଉଛନ୍ତି, ତାକୁ ମୋ ଠାରୁ ପ୍ରଭୁ ଦୂର କରିଦିଅ, ତମେ ସାହାଯ୍ୟ କର। ଶୈତାନର ସମସ୍ତ ବିଚାର ଯାହା ମନ ମଧ୍ୟରେ ଆସୁଛି ପ୍ରଭୁ, ତାକୁ ତମେ ଦୂର କରିଦିଅ, ମୋ ଠାରୁ ଦୂର କର ବୋଲି ପ୍ରଭୁଙ୍କୁ ମାଗିବା। ପ୍ରଭୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଏବଂ ଚତୁର୍ଥ ବିଷୟଟି ହେଉଛି ରୋମୀୟ ତାର 12 ପର୍ବ 2 ପଦ। ଯଦି ଆମେ ସେଠାରେ ଦେଖିବା, ଲେଖାଯାଏ, ତୁମମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏହାର ଅର୍ଥ ଆମକୁ ଆମର ନିଜର ମନକୁ ପରିବର୍ତ୍ତନ କରିବାର ଅଛି, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ, ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ ତାହା ଜାଣିପାରିବା ଏବଂ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ଈଶ୍ୱରଙ୍କ ଇଚ୍ଛା ମତେ ଜୀବନ କାଟିପାରିବା। ଶୈତାନର ସମସ୍ତ ଚାତୁରତାରୁ ନିଜର ହୃଦୟକୁ ରକ୍ଷା କରିପାରିବା। ବର୍ତ୍ତମାନ ଯୁଗରେ ଯାହା ବିଷୟ ଗୁଡ଼ିକ ସହଜରେ ଆମ ଚକ୍ଷୁକୁ ଆକୃଷ୍ଟ କରିଥାଏ, ଯାହାଦ୍ୱାରା ଶୈତାନ ଆମର ମଧ୍ୟରେ ପ୍ରବେଶ କରିଥାଏ, ବିଶେଷରେ ବର୍ତ୍ତମାନ ଯୁବା ଯୁବତୀମାନଙ୍କୁ ଯଦି ଦେଖୁ, ସେମାନେ ବର୍ତ୍ତମାନର ଯୁଗର ବେଶୀ ଅନୁରୂପୀ ହେଉଛନ୍ତି। ବିଭିନ୍ନ celebrity, sports stars, film actors, TV ସିରିଏଲର ଷ୍ଟାରମାନେ ସମସ୍ତଙ୍କୁ ଦେଖି ସେମାନଙ୍କୁ ଫଲୋ କରୁଛନ୍ତି, ଯାହାଦ୍ୱାରା ସେମାନେ ଈଶ୍ୱରଙ୍କର ଇଚ୍ଛା ଠାରୁ ବେଶୀ ଦୂରକୁ ଚାଲି ଯାଉଛନ୍ତି।
ଏପରି ପରିସ୍ଥିତିରେ ଶୈତାନ ସହଜରେ ସେମାନଙ୍କ ହୃଦୟ ମଧ୍ୟରେ ପଶି ସେମାନଙ୍କ ହୃଦୟକୁ କଳୁଷିତ କରିଥାଏ। ମନ୍ଦ ମନ୍ଦ ବିଚାର ଗୁଡ଼ିକ ସେମାନଙ୍କ ମନ ମଧ୍ୟରେ ପ୍ରବେଶ କରେଇଥାଏ, ଯାହାର ଫଳାଫଳ ଆମେମାନେ ସମାଜର ମଣ୍ଡଳୀମାନଙ୍କରେ ମଧ୍ୟ ଦେଖିବାକୁ ପାଉଛୁ। ତେଣୁ ଆମକୁ ଆମ ହୃଦୟର ବିଚାର ଗୁଡ଼ିକ ଉପରେ କଣ୍ଟ୍ରୋଲ ରଖିବାର ଅଛି। ହେଲେ ଏଇ ଜଗତର ଅନୁରୂପୀ ନ ହୋଇ ଈଶ୍ୱରଙ୍କ ଇଚ୍ଛା ମତେ ଆମମାନଙ୍କୁ ଜୀବନ କାଟିବାର ଅଛି। ଶେଷ ବିଷୟଟି ହେଉଛି ପଞ୍ଚମ ବିଷୟ, ଯାକୁବ ତାର 1 ପର୍ବ 6 ପଦ ଲେଖାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯିଏ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ଆମମାନେ ସମସ୍ତେ ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନା କରିବା ପରେ ମଧ୍ୟ ମନ ମଧ୍ୟରେ ଏକ ପ୍ରକାରର ସନ୍ଦେହ ଥାଏ ଆମର। ଆମେ ଯେ ପ୍ରାର୍ଥନା କରୁ ସେଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ନଥାଏ। ଆମେ ପ୍ରାର୍ଥନା କରୁ, ତାପରେ ଭାବୁ ଏହା ହେବ କି ନାହିଁ। ଆମେ ପ୍ରାର୍ଥନା କରିସାରିବା ପରେ ମଧ୍ୟ ସେଇ ସମସ୍ୟାକୁ ଦୂର କରିବା ପାଇଁ ଅନ୍ୟାନ୍ୟ ଚେଷ୍ଟା ମଧ୍ୟ କରିଥାଉ। ମାର୍କ ତାର 11 ପର୍ବ 24 ପଦ ଲେଖାଯାଏ, ଏଠାରେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ତୁମମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଆମମାନେ ଯେଉଁ ପ୍ରାର୍ଥନା କରୁ ସେଥିରେ ତିଳେ ମାତ୍ର ସନ୍ଦେହ ନ କରି ସମ୍ପୂର୍ଣ୍ଣ ବିଶ୍ୱାସ ଥିବାର ଅଛି। ମନେ ରଖନ୍ତୁ, ଏ ଯେଉଁ ସନ୍ଦେହର ବିଚାର ସର୍ବଦା ଆମ ମନ ମଧ୍ୟରେ ଶୈତାନ ହିଁ ପ୍ରବେଶ କରିଥାଏ। ଶୈତାନ କଦାପି ଚାହେଁ ନାହିଁ ଯେ ଆମେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖୁ ବୋଲି। ସେ ଆମ ବିଶ୍ୱାସକୁ ଦୁର୍ବଳ କରେ ଆଉ ବିଭିନ୍ନ ପ୍ରକାରରେ ସେ ଚେଷ୍ଟା କରେ ଆମର ବିଚାରକୁ, ଆମର ବିଶ୍ୱାସକୁ ଦୁର୍ବଳ କରିଦେବ ବୋଲି। ସେ ବିଭିନ୍ନ ମନ୍ଦ ବିଚାର ଗୁଡ଼ିକ ଆମ ମନ ଭିତରେ ପୂରେଇବ, ଯାହାଦ୍ୱାରା ଆମର ବିଶ୍ୱାସ ଦୁର୍ବଳ ହେବ। ତେଣୁ ଶୈତାନର ଏହି ସନ୍ଦେହର ବିଚାର ଉପରେ ଆମକୁ ଜୟଲାଭ କରିବାର ଅଛି ଏବଂ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଅଛି, ଯାହାଦ୍ୱାରା ଆମେ ଆମର ମନ ମଧ୍ୟରେ ଆସୁଥିବା ବିଚାର ଗୁଡ଼ିକ ଉପରେ କଣ୍ଟ୍ରୋଲ ରଖିପାରିବା। ଏ ପାଞ୍ଚଟି ବିଷୟକୁ ଆମେ ସର୍ବଦା ପାଳନ କରିବା, ଯାହାଦ୍ୱାରା ଆମେ ଆମର ହୃଦୟକୁ ଯତ୍ନ ସହକାରେ ରଖିପାରିବା। କାରଣ ସେଇ ହୃଦୟରୁ ଆମ ଜୀବନର ପ୍ରବାହ ଜନ୍ମେ। ତେଣୁ ମନେ ରଖିବା, ଆମ ହୃଦୟକୁ ଯତ୍ନ ସହକାରେ ରଖିବା ପାଇଁ ଆମମାନଙ୍କୁ ପାଞ୍ଚଟି ବିଷୟ ସ୍ମରଣ ରଖିବାର ଅଛି। ପ୍ରଥମ ବିଷୟ ହେଉଛି ଆମର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ହେବ। ଦ୍ୱିତୀୟ ବିଷୟଟି ହେଉଛି ଆମର ହୃଦୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାକୁ ହେବ। ତୃତୀୟ ବିଷୟଟି ହେଉଛି ଆମର ହୃଦୟରେ ଜାତ ହେଉଥିବା ସମସ୍ତ ବିଚାର ବା ତର୍କ ବିତର୍କକୁ ପ୍ରଭୁ ଯୀଶୁଙ୍କ ନାମରେ ଧମକ ଦେଇ ଭାଙ୍ଗିବାକୁ ହେବ। ଚତୁର୍ଥ ବିଷୟଟି, ଆମମାନେ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ଈଶ୍ୱରଙ୍କ ଇଚ୍ଛା କ'ଣ ଜାଣି ତା ଅନୁସାରେ ଜୀବନ କାଟିବାକୁ ହେବ। ଏବଂ ପଞ୍ଚମ ବିଷୟଟି ହେଉଛି ମନ ମଧ୍ୟରେ ସନ୍ଦେହ ନ ରଖି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରାର୍ଥନା କରିବାକୁ ହେବ। ଏହି ପାଞ୍ଚଟି ବିଷୟ ହେଉଛି ହୃଦୟର ପ୍ରହରୀ ସଦୃଶ୍ୟ, ଯାହା ଆମ ହୃଦୟକୁ ଶୈତାନର ସମସ୍ତ ମନ୍ଦ ବିଚାର ଠାରୁ ରକ୍ଷା କରିପାରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବାକୁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କର ହୃଦୟକୁ ଯତ୍ନ ସହକାରେ ରଖିବା ପାଇଁ ଏଇ ପାଞ୍ଚଟି ଯେଉଁ ପ୍ରହରୀ ସଦୃଶ୍ୟ ବିଷୟ ରହିଅଛି, ତାକୁ ଯଦି ଆମେ ଧରି ରଖିବା, ତାକୁ ଧରି ତା ଅନୁସାରେ ଜୀବନ କାଟିବା, ନିଶ୍ଚିନ୍ତ ଭାବରେ ଆମେ ହୃଦୟକୁ ଯତ୍ନ ସହକାରେ ସୁରକ୍ଷିତ ଭାବରେ ପ୍ରଭୁଙ୍କ ନିମନ୍ତେ ରଖିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।